ଯୁଧିଷ୍ଠିରଙ୍କ ଅରଣ୍ୟସ୍ଥିତ ନାନା ସ୍ଥାନର ଦେବଦର୍ଶନ ଓ ସୁଷେଣ ଏବଂ କର୍ଣ୍ଣ ଜନ୍ମର ବିବରଣ। ବଦନ୍ତି ଅଗସ୍ତି ଭଟ୍ଟ ଋଷିଙ୍କର ସୁତ ଭବିଷ୍ୟତ ଜ୍ଞାତ ଯେଉଁ ପରମ ପଣ୍ଡିତ। ବିଲଙ୍କ ଦେଶର ରାଜା ବୈବସ୍ୱତ ମନୁ କାଳ ବଞ୍ଚାଇଲେ ସେଉ ସପତମ ମନୁ ଭାରିଜା ତ୍ୟାଗୀ ପୁରୁଷ ସେ ପରମ ଯୋଗୀ ସହସ୍ର ବର୍ଷେ ପାଇଲେ 10 ପୁତ୍ର ଭୋଗୀ। ସୁରସ ଅଟେ ଆରଣ୍ୟଙ୍କ ପର୍ବ କଥା ୟାକୁ ଶୁଣିଲେ ଦୁଃଖ ଯାଏ ସର୍ବଥା। ପାଞ୍ଚ ଭାଇ ଗୌତମ ତୀର୍ଥରେ ରହିଲେ, 88 ସହସ୍ର ଋଷି ରହିଛନ୍ତି ତୁଲେ। ତହିଁ ବିଜେ କଲେ ଧର୍ମ ଦେବ ନୃପମଣି, ସ୍ନାନ ସାରି ପିଣ୍ଡ ପିତୃପିଣ୍ଡ ଦେଲେ କୃଷ୍ଣ ବେଣୀ। ଶ୍ରୀ ଅମ୍ବକ ନାମକୁ ଯେ ଭେଟିଲେ ଯୁଧିଷ୍ଠିର, ଦେଖନ୍ତି ସେ ନାରାୟଣ ପୁରୁଷେ ଅଭିଷେ। ଯୁଧିଷ୍ଠିର ବୋଇଲେ ତୁମେ ଶୁଣ ହେ ଲୋମଶେ, ଦେବତା ସ୍ୱରୂପ ବର୍ଣ୍ଣ କିଛି ତ ନ ଦିଶେ। ଲୋମଶ ବୋଇଲେ ତୁମେ ଶୁଣ ସାବଧାନେ, ବାହୁଡ଼ିଲେ ରାମଚନ୍ଦ୍ର ମାରି ଦଶାନନେ। ଶ୍ରୀ ଅମ୍ବକ ନାମେ ନାମ ଧ୍ୟେୟ ଏକ ପର୍ବତ, ପଞ୍ଚଧାରା ଗଙ୍ଗା ଆସି ହୋଇଲେ ଗୁପତ। ନିତ୍ୟ କର୍ମ ସାରି ରାମ ସେହି ପର୍ବତେ, ଲକ୍ଷ୍ମଣ ବୋଇଲେ କାଶୀ ଦେଖିବା ନିମନ୍ତେ। ଲକ୍ଷ୍ମଣ ବୋଇଲେ ସ୍ୱାମୀ କରୁଛି ମୁଁ ଠାବ, ଯଦି ଯିବା ଦିବସନ୍ତି ତତ୍ର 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 ଶିବ। ବଡ଼ ଏ ଅରଣ୍ୟ ଘୋର ଶ୍ରୀଅମ୍ବକ ପୁରୀ, ବିଲ ବିଲ ବନ ଏମାନଙ୍କେ ଅଛଇ ବିଚାରୀ। ଲକ୍ଷ୍ମଣ ବିଚାର କରେ ବନ ବିଚାର, ଅଜରା ବୀର୍ଜେ ଦେବ ବିଜୟ ଶ୍ରୀପୁର। ପ୍ରବେଶିଲା ଲକ୍ଷ୍ମଣ ଯେ ଶ୍ରୀରାମଙ୍କ କତି, ବିଲ୍ୱ ପତ୍ର ମେଚେ ତୋଳି ଆଣଇ ସୌମିତ୍ରୀ। ଶ୍ରୀରାମ ଯେ ନିତ୍ୟକର୍ମ ଆଦି ସାରି ଆସି ଲୟ କରି ପୂଜା କରୁଛନ୍ତି ଦେବ କାଶୀ। ଅନେକ ବିନୟ ତାଙ୍କୁ କଲେ ବହୁ ସ୍ତୁତି, ଶ୍ରୀରାମ ପୂଜନ୍ତେ ଗଲେ ସେହି ସ୍ୱର୍ଗଗତି। ପତ୍ର ଆଣି ଆଇ ତହୁଁ ଦେଖନ୍ତେ ସେ ସ୍ୱାମୀ ହିରଣ୍ୟ ଗର୍ଭ ଗର୍ତ୍ତେ ସେ ପାତାଳ ଗାମୀ। ଶ୍ରୀରାମ ବୋଇଲେ ହର ତୁ ହେବ, ଶ୍ରୀରାମ ବୋଇଲେ ହର ତୁ ଏ ବନପତି, ଏବେ ଏଥେ ବିଜେ କର ହୋଇ ତୋ ସମତି। ମହାବାକ୍ୟ ପାଇନ ସେ ସୁରନାସୁର ରାଜନାଥ ନାରାୟଣ ମୂର୍ତ୍ତି ଧରି ବିଜେ କଲେ ତ। ଶଙ୍ଖ ଚକ୍ର ଗଦା ପଦ୍ମ ହେଲେ ଚତୁର୍ଭୁଜି, ନିଜେ ରଘୁନାଥ ଯାଇ ହସ୍ତେ ଥିଲେ ପୂଜି। ବୋଇଲେ ଶମ୍ଭୁ ଦେବତା ହୁଅ ଚାରି ଯୁଗେ, ଏହି ରୂପରେ ବିଖ୍ୟାତ ହେଲା ମଧ୍ୟ ସ୍ୱର୍ଗେ। ରାମ ବୋଇଲେ ଏଠାରେ ସର ଏକ ଥୁଅ, ଆଜ୍ଞା ପାଇ ସର ମୋ ପୋତେ ସୁମିତ୍ରାର ପୁଅ। ବନ କ୍ରୀଡ଼ା କରୁ କରୁ ଏ ସ୍ୱରୂପ ହୁଏ, କୁବେର ସମାନ ହୋଇ ଏଥେ ପୂଜା ପାଏ। ମନ୍ତ୍ରେ ଲକ୍ଷ୍ମଣ ତାହାର କଲେ ଅଭିଷିକ୍ତ, ନାମ ହୋଇଲା ତାହାର ଶ୍ରୀ ଅମ୍ବକନାଥ। ବାଳକ ବୃଦ୍ଧ ତରୁଣ ହୁଏ ତିନି କାଳେ, ଲୋମଶ ବୋଲେ ଶ୍ରୀ ଶାଖା ବାଟ ସବୁ କାଳେ। ଶ୍ରୀରାମ ଲକ୍ଷ୍ମଣ ସୀତା ତିନି ଶାଖା ଅଛି, ସଂସାରକୁ ଅଗୋଚର ଗୋପ୍ୟରେ ରହିଛି। ଶୁଣି ସାନନ୍ଦ ହୋଇଲ ତହୁଁ ଧର୍ମ ରାଜା, ଆପଣା ଶ୍ରୀ ହସ୍ତରେ ଯେ କଲେ ତାଙ୍କୁ ପୂଜା। ଦ୍ୱିତୀୟ ରାମ ପ୍ରତ୍ୟକ୍ଷ ଏଉ ନାରାୟଣ, ଭକତ ଜନମ ଭକତ ଜନମାନଙ୍କୁ କରିବେ କାରଣ। ଯୁଧିଷ୍ଠିରଙ୍କ ଉପଗତେ ବୋଲେ ଚାପଧାରୀ, ତୁମେ ହେ ଧର୍ମ ଏଠାରେ ରହ ଦିନ ଚାରି। ବହୁ ମୃଗ ମାରି ଆମ୍ଭେ ଦେଉଥିବୁ ଏଥେ, ଗୁପତ ହୋଇବ ତୃପତ ହୋଇବ ତୁମେ ଋଷିଙ୍କ ସହିତେ। ଆଉ ଯୁଧିଷ୍ଠିର ରଖାଇଲେ ସେ ଆଦର କରି, ଆପଣ ସେ ଗଲେ ହରନାଥ ମୃଗ ମାରି। ବନ ସେ ପଶି ମାରନ୍ତି ନାନା ଖାଦ୍ୟ ଜୀବ, ଗଣ୍ଡା ପାଞ୍ଚଟି ବନ୍ଧନ କଲେ ସେହି ଦେବ। ଯୁଧିଷ୍ଠିରଙ୍କୁ କହିଲେ ସେ ଆସି ବେଗ କରି ବନ୍ଧନ କଲୁ ଉତ୍ତର ଭାଗେ ଗଣ୍ଡା ଚାରି। ଯୁଧିଷ୍ଠିର ଦେବ ବୋଇଲେ ସୋଦର ମାନଙ୍କୁ, ଏଇ ବାଟେ ଯାଅ ତୁମେ ଉତ୍ତର ବନକୁ। ଚଳିଗଲେ ଚାରି ଭାଇ ଉତ୍ତରକୁ ସର୍ବେ, ଦେଖିଲେ ପଡ଼ିଅଛନ୍ତି ତହୁଁ ବହୁ ଯିବେ। ଗଣ୍ଡା ଚାରି ଗୋଟି ତହିଁ ବୃକ୍ଷେ ଲାଗିଛନ୍ତି, ଅଦଉଡ଼ି ବନ୍ଧନରେ ଚଳି ନ ପାରନ୍ତି। ଏମନ୍ତ ଦେଖି ଆଶ୍ଚର୍ଯ୍ୟ ପଣ୍ଡୁ ଚାରି ପୁତ୍ରେ ଭାର କରିଣ ମିଳିଲେ ସେହି ପର୍ବତେ।
ଋଷିଙ୍କୁ ଚାହିଁ ବୋଇଲେ ଦେବ ଧର୍ମ ସୁତ, ଏହି ଦେବତାଙ୍କ ଅଟେ ମହିମା ବହୁତ। ଶୁଣ ଯୁଧିଷ୍ଠିର ମୁହିଁ ସ୍କନ୍ଦ ବନପତି, ହରନାଥ ନାମ ମୋର ଅଟଇ ସମ୍ପ୍ରତି। କାଳୀ ମୁଖୀ ବାନର ମୋ ଦଶ ପଦ ହୁଏ, ଦିଶନ୍ତି ସେମାନେ ଜମ୍ବୁ ଫଳର ପରାଏ। ସୀତା ହରାଇଲେ ରାମ ବୁଲୁଥିଲେ ବନ, ମୋତେ ତ ଭେଟିଲେ ବନେ ଅଞ୍ଜନା ନନ୍ଦନ। ବହୁ କଷ୍ଟ ସହି କରି ରାମେ କରି ସେବା, ସପ୍ତ ଶାଳ ବନ୍ଧାଇଲେ ମୁହିଁ ହେତୁ ଦେବା। ବାଳି ବଧି ସୁଗ୍ରୀବକୁ କରିଲ ରାଜନ, ଅଙ୍ଗଦକୁ ଯୁବରାଜ୍ୟେ କରିଲେ ସ୍ଥାପନ। ପର୍ବତ ମାନ ଉପାଡ଼ି ବାନ୍ଧିଲୁ ବାରିଧି, ସିନ୍ଧୁ ପାରି ହୋଇ ଦତ୍ତେ ଅଦତ୍ୟ ସିନ୍ଧୁ ପାରି ହୋଇ ଦତ୍ତେ ସଗୋତ୍ରରେ ଛେଦି। ରାବଣକୁ ବଧି ବିଭୀଷଣେ ଦେଇ ପାଟ ବନ୍ଧ ବାନ୍ଧି ଆଉ ବନ୍ଧ କାଟି ଉତ୍ତରକୁ ବହିଲେ ସେ ଥାଟ। ମହୋଦଧି କୂଳେ ଆଜ୍ଞା କରିଲେ ହନୁକୁ, ଏଣିକି ଆସିନ ଦେବ ଅସୁର କୂଳକୁ। କାବେରୀ ନଦୀ କୂଳରେ ରହି ସତବେଳେ ମହାଶମ୍ଭୁ ହେଲା ତାକୁ ଦେଲେ ଜପାମାଳି। ସୁସେନ ରହିଲେ ଯାଇ ଶ୍ରୀଗିରି ପର୍ବତେ, ମଲ୍ଲିକାର୍ଜୁନ ନାମ ଦେଲେ ସେ ଯୁଗତେ। ତାରକ ମନ୍ତ୍ର ଜପିନ ସାଧିଲା ସେ ବ୍ରହ୍ମ, କୃଷ୍ଣାବେଣୀ ନଦୀ କୂଳେ ଶଯ୍ୟା କଲେ ରାମ। ଶୁଣ ତୁମେ ଯୁଧିଷ୍ଠିର ଏସନ ଉପମା, ଏହିଠାରେ ଥିବା ନରନାଥ ନାମ ନରନାଥ ଗ୍ରାମା। ମୁଁ ଏ ନରନାଥ ହେଲି ତ୍ର୍ୟମ୍ବକ ତ୍ର୍ୟମ୍ବ ମୂରତି, ବେଣ୍ଟ କୌତୁକେ ରାମ ଛାଡ଼ି ଦେଲେ ଏଥି। ଯୁଧିଷ୍ଠିର ବୋଇଲେ ମୋତେ ହୁଅ ତୁ ପ୍ରସନ୍ନ, ତୋ ପ୍ରସନ୍ନରେ ଘେନିଲେ ଭକ୍ତି ରଘୁନାନ। ତହୁଁ ତ୍ର୍ୟମ୍ବକ ନାଥ ପ୍ରସନ୍ନ ହୋଇଲା, ଯୁଧିଷ୍ଠିର ଦେବଙ୍କୁ ଏକ ଗୋଟି ଧନୁ ଦେଲା। ଧାମଣା କାଠର ଧନୁ କଣ୍ଟା ବାଂଶ ଗୁଣ, ଫେରିକି ନାରଦ ଗୋଟି କରିଲେ ଅର୍ପଣ। ବହୁ ଉପଦେଶ ଦେଇ ତ୍ର୍ୟମ୍ବକ ନାଥ ସେଇ ଧନୁଶର ଗୋଟିଏ ଆଦେଲେ ପାର୍ଥ ହସ୍ତ ବୋଇଲେ ଏଥେ ବସାଇ ନାରଦ ଗୋଟିଏ ଦେଖିଲେ ଦୃଶ୍ୟ ହୋଇବ ବନ ଜନ୍ତୁ ତଏ। ଆଶ୍ରମେ ଥାଇ ବିନ୍ଧିବୁ ଦେବେ ଏକ ଶର, ଯେତେ ଦୃଶ୍ୟ ହେବେ ତେତେ ମରିବେ ସେଠାର। ଏ ବ୍ରହ୍ମ ବିଦ୍ୟା ପାଇନ ବୀର ଅର୍ଜୁନ, ପ୍ରସନ୍ନ ଦେବୀଙ୍କୁ ଦେଖିଥାନ୍ତି ନୀତିଦିନ। ନାରତେ ଶର ପୁରାଇ ଦେଖିଲେ ବିବଶ, ବନର ଜନ୍ତୁ ସକଳ ତାଙ୍କୁ ହେଲା ଦୃଶ୍ୟ। ସେଠାରେ ବିଜୟ କଲେ ଋଷିଙ୍କର ମେଳେ, ଶ୍ରୀଗିରି ପର୍ବତେ ଯାଇ ପ୍ରବେଶିଲେ ହେଳେ। ଦେଖିଲେ ପାତାଳ ଗଙ୍ଗା ତହିଁ କରି ସ୍ନାନ, ଦେଖିଲେ ଗିରି ଶିଖରେ ମଲ୍ଲିକାର୍ଜୁନ। ଅନେକ ଭକତି ସହ ବିଜେ ଦେବ ସ୍ୱାମୀ, ଶବଦେ ଶୁଭିଲା ତହିଁ ହୋଇ ଶୂନ୍ୟଗାମୀ। ଯୁଧିଷ୍ଠିର ଆହ୍ନିକ ସାରି ସୀତା କୁଣ୍ଡେ, ଶ୍ରୀଗିରି ପର୍ବତେ ଭେଟ ହେଲେ ମାରକଣ୍ଡେ। ସୁଦେବଙ୍କର ନନ୍ଦନ କଶ୍ୟପଙ୍କ ନାତି, ଦେଖିନ ଯୁଧିଷ୍ଠିର ତାଙ୍କୁ ହୋଇଲେ ପ୍ରଣତି। ମାର୍କଣ୍ଡ ବୋଇଲେ ବାବୁ ଧର୍ମ ଅର୍ଥବତୀ, ପର୍ବତେ ମଲ୍ଲିକାର୍ଜୁନ ଦେଖି ମନେ ବାଞ୍ଛି। ଯୁଧିଷ୍ଠିର ପଚାରିଲେ କହ ଏହା କଥା, ପୂର୍ବେ ହେଉଥିଲେ କେଉଁ କେବଳ ଦେବତା। ମାର୍କଣ୍ଡ ବୋଇଲେ ତୁମେ ଶୁଣ, ଧର୍ମରାୟ ରାବଣକୁ ମାରି ରାମ ଏଠାକୁ ବିଜୟ। ରାମ ଯହୁଁ ଦେଖିଲେ ଏ ସୁସଞ୍ଚ ପର୍ବତ, ବୋଇଲା ସୁସେନ ରାଜପଦ ଦେବା ଏଥ। ରାମ ବିଜୟ କଲେ ଦେବଣ ସ୍ଥାନରେ, ସେ ସ୍ଥାନ ହେଲା ବିଜୟ ନଗର ନାମରେ। ସୁସେନ ବୋଇଲା ମୁହିଁ କଲି କହୁ କଲି କେଉଁ ଦୋଷ, ସଦା ମୋହର ବିଚାର ଖଟିଥିବି ପାଶ। ଏମନ୍ତ ପ୍ରଭୁଙ୍କର ମୁଁ ସେ ଯିବି ବଦନ। ଏତେ ବୋଲି ଗିରି ଶିଖେ ବସିଲା ସୁସେନ, ଶ୍ରୀରାମକୁ ସୁମରିଣ ଛାଡ଼େ ନିଜ ପ୍ରାଣ। ଏମନ୍ତ ସମୟରେ ଯେ ରାମଚନ୍ଦ୍ର ରାଣ ରଜନୀ ଅର୍ଦ୍ଧକାମରେ ଡାକିଲେ ହନୁକୁ, ବୋଇଲେ ତୁ ଅଭିଷେକ କର ସୁସେନକୁ ଓ ସବ ସାଣ ଆମ୍ଭେ ହୋଇ ଗୋଟିଏ ବିଦେଶୀ ଗିରି ପର୍ବତେ ତାଙ୍କୁ କରିବା ରାଜ୍ୟ। ସ୍ୱାମୀଙ୍କ ବଚନ ଶୁଣି ଚଳେ ହନୁମନ୍ତ ରାତ୍ରିକାରେ ଉଠିଲେ ସେ ଶ୍ରୀଗିରି ପର୍ବତ। ଏ ହନୁମନ୍ତ ଡାକ ଦିଏ ସୁସେନ ସୁସେନ, ଦେଖିଲା ଶରୀରେ ତାର ଆଉ ନାହିଁ ପ୍ରାଣ। ଦେଖି ହନୁ ବୋଲେ ତୁ ଏ ପରମ ପବିତ୍ର, ରାମ ଆଜ୍ଞା କରିଥିଲେ ରାଜା ହୁଅନ୍ତୁ ଏଥ ଏକା। ଏହା କହି ପର୍ବତକୁ ମାଇଲା ସେ ନାତେ, ନାତେ ମାରନ୍ତେ ସେହି ହୋଇଗଲା ଗାତେ। ତହିଁର ଭିତରେ ଭାରେ ସେହି ମୃତ, ତହିଁର ଭିତରେ ଭରେ ସେହି ମୃତ ପିଣ୍ଡ, ଉପରେ ଘୋଡ଼ାଇ ଦେଲା କନକର ଦଣ୍ଡ। ମଲ୍ଲିକା ପୁଷ୍ପ ଗୁଡ଼ିଏ ତା ଉପରେ ଥୋଇ, କୃଷ୍ଣାଜିନ ଥାଲ ପାରେ ତହିଁ ପରେ ନେଇ। ଶ୍ରୀରାମଚନ୍ଦ୍ର ସେଠାରେ ନିତ୍ୟ କର୍ମ ସାରି ବିଜୟ କରିଲେ ଆସି ପର୍ବତ ଶ୍ରୀଗିରି। କୃଷ୍ଣାଜିନ ଥାଲେ ଯାଇ ବସିଲେ ଶ୍ରୀପତି, ବୋଇଲେ ସୁଷେଣ କାହିଁ ଡାକରେ ମାରୁତି। ହନୁମନ୍ତ ବୋଇଲେ ତହୁଁ ଶ୍ରୀରାମଙ୍କ ଆଗ ଭୋଦେବ, ସୁଷେଣ ମନ୍ତ୍ରୀ ପ୍ରାଣ କଲା ତ୍ୟାଗ। ଦେଖିଲେ ତା ମୃତ ପିଣ୍ଡ ଏଥି ଥିଲା ପଡ଼ି, ଗାତ ଖୋଳି ତାକୁ ପୋତି ଥାଲ ଅଛି ପାଡ଼ି। ସୁଷେଣ ଆସରା କନ୍ଦେ ପୁଣି ରଘୁମଣି, ସ୍ୱାମୀଙ୍କ ଆଗେ ଲକ୍ଷ୍ମଣ, ସ୍ୱାମୀଙ୍କ ଆଗେ ଲକ୍ଷ୍ମଣ କହେ ଯୋଡ଼ି ପାଣି। ସ୍ୱାମୀ ହନୁ ଯେତେବେଳେ ରାତ୍ରରେ ଅଇଲା, ଆଗତ ପ୍ରାଣ ସୁଷେଣକୁ ପର୍ବତେ ଦେଖିଲା। ଶ୍ରୀରାମ ବୋଇଲେ ତାର ମୃତ ପିଣ୍ଡ କାହିଁ? ହନୁ ବୋଇଲା ପର୍ବତେ ପୋତିଲି ଗୋସାଇଁ। ହନୁମାନ ବଚନରେ ଶ୍ରୀରାମ ବିସ୍ମରି ଲକ୍ଷ୍ମଣକୁ ବୋଇଲେ ସେ ବଡ଼ ଉପକାରୀ। ମୃତ ସୈନ୍ୟଙ୍କୁ ଦିଆଇ ଦୁଃଖେ ସାହା ହେଲା, ଭୋଗ କାଳେ ଛାଡ଼ି କରି ଏବେ ଚାଲିଗଲା। ଏହା କହି କହିଲେ ସେ କାହିଁ ତାର ଶବ? ଲକ୍ଷ୍ମଣ ବୋଇଲେ ଏହିଠାରୁ ଉଠ ଦେବ। ହେ ରାମ ଉଠନ୍ତେ ଲକ୍ଷ୍ମଣ ଥାଲକୁ କାଢ଼ିଲେ, ମଲ୍ଲିକା ଫୁଲ ଗୁଡ଼ିକ ଆଡ଼େଇ ଦେଲେ। ଦେଖିଲେ ଲିଙ୍ଗେ ଗତ ହିଁ ହୋଇଛି ଉତ୍ପତ୍ତି, କାଳ ଆଦିତ୍ୟ ପରାଏ ଦିଶେ ତାର ଜ୍ୟୋତି। ଆଉ ମଲ୍ଲିକା ଅର୍ଜୁନ ନାମ ଦେଲେ ଦେବରାଜ। ଦେବରାଜା ଗୌତ ପୁଷ୍ପ ଘେନିଣ ରାମ କଲେ ପୂଜା। ମଲ୍ଲି ମଣ୍ଡି କୃଷ୍ଣାଜିନ ଦିଅନ୍ତେ ଘୋଡ଼ାଇ, ମଲ୍ଲିକାର୍ଜୁନ ନାମ ଦେଲେ ରଘୁ ସାଇଁ। ତାରକ ଜ୍ଞାନ କହିଣ ଗଲେ ରଘୁମଣି, ବୋଇଲେ ଅଗତି ଲୋକ ଗତି ହେବେ ଗୁଣି। ଅର୍ଜୁନ ପ୍ରସନ୍ନ ହେଲେ ସେହି ହର ଦେବ, ଆଉ ବୋଇଲେ ମାଗ ବର ପାଣ୍ଡବ ପାର୍ଥିବ। ଅର୍ଜୁନ ବୋଇଲେ ସ୍ୱାମୀ ତବ ପାଦ ବ୍ରହ୍ମ, ଆଉ ତୁମ ପାଦ ବ୍ରହ୍ମ, ତୋହର ସଙ୍ଗତେ ଥିବ ଏ ମୋହର ନାମ। ତାହା ଶୁଣି ବାମଦେବ କଲେ ସତ୍ୟବାକ୍ୟ, ମଲ୍ଲିକାର୍ଜୁନ ନାମ ହେଲେ ଶ୍ରୀ ଅମ୍ବକ। ଋଷିମାନେ ଶୁଣିକରି ଅତୀତ ହୋଇ ମଲ୍ଲିକାର୍ଜୁନ ନାମେ ଶ୍ରୀଗିରିରେ ରହି ତୁଳ ମାସେ ପାଣ୍ଡବେ ଯେ ରହିଲେ ସେ ବନେ। ତହୁଁ ବାହାରିଲେ ଶୁକ୍ଳ ପଞ୍ଚମୀର ଦିନେ ସୁବର୍ଣ୍ଣ ତୋଆରେ ସ୍ନାନ କରି ସର୍ବମୁନି। ଯୁଧିଷ୍ଠିର ଭୋଜନ ଦେଲେ ହୋଇଣ ଦଇନେ। ତହୁଁ ବିଜେ କରିଗଲେ ପାଣ୍ଡବେ ପାଞ୍ଚାଳେ। ପ୍ରବେଶ ହୋଇଲେ ସରସ୍ୱତୀ ନଦୀ କୂଳେ। ରହିଲେ ପାଣ୍ଡବମାନେ କୁଣ୍ଡଳୀ ପର୍ବତ। ଲୋମଶ ବୋଇଲେ କର୍ଣ୍ଣ ଜାତ ହେଲା ଏଥ। ଦୁର୍ବାସା କୁନ୍ତି ଭୋଜଙ୍କ ରାଜ୍ୟ ମଧ୍ୟେ ଥିଲେ। କୁନ୍ତି ଅନେକ ପ୍ରକାରେ ସେବା କରିଥିଲେ। ଦୁର୍ବାସା କୁନ୍ତୀକୁ ଦେଲେ ଏକ ଜପା ମାଳ, ବୋଇଲେ ତାକୁ ବାଞ୍ଛିବୁ ଆସିବ ସେ କାଳ। ଅବିବାହୀ କାଳେ ବିଦ୍ୟା ପରୀକ୍ଷା ନିମନ୍ତେ ଆଦିତ୍ୟଙ୍କୁ ସୁମରିଲେ ଏହି ପର୍ବତେ। ମହାଋଷିଙ୍କର ମନ୍ତ୍ର ମେଣ୍ଟଣ ନଗଲା। ଅରଜ କାଳେ କୁନ୍ତୀକୁ ଆଦିତ୍ୟ ରମିଲା। ଆଦି ଗୋପାଳ ମାନଙ୍କର ଅମୋଘ ଯେରେତ, କର୍ଣ୍ଣ ପଥେ ପୁତ୍ର ଏକ ହୋଇଲା ସମ୍ଭୂତ। କର୍ଣ୍ଣ ବୋଲେ ନାମ ଦେଲେ ତାକୁ ଦିନ କର କ୍ଷଣରେ ଚାହିଁ କର୍ଣ୍ଣର ଶରୀର ତାଳୁରେ ଭରିଲେ ନେଇ ଅଭେଦ ଛଉରି, ଅମୃତ କୁଣ୍ଡଳ ବେନି କର୍ଣ୍ଣେ ଦେଲେ ଭରି। ଆଦିତ୍ୟ ବୋଇଲେ ପୁଣି ଶୁଣ ଗୋ କଇତା, ଜପା ମାଳା ପ୍ରସାଦରେ ଦେବେ ହେ ଦେବେ ହେ ବେଭର୍ତ୍ତା। ଧର୍ମ ପ୍ରଭଞ୍ଜନ ଇନ୍ଦ୍ର ଅଶ୍ୱିନୀ କୁମାରେ, ମୋତେ ନେଇ ସର ଭର୍ତ୍ତା ଅଛି ଲଲାଟରେ। ବିବାହ ହେବୁ ସୋମବଂଶ ପଣ୍ଡୁ ନରପତି, ଅଢ଼ାଇ ପଙ୍କ୍ତି କପାଳେ ଲେଖେ ପ୍ରଜାପତି। ଦିଗପାଳଙ୍କ ଔରସେ ହେବ ପାଞ୍ଚ ସୁତ, କର୍ଣ୍ଣ ମିଶିଣ ହେମନ୍ତ ହେବେ ଷଡ଼ ଭ୍ରାତ। ଅମୃତ କୁଣ୍ଡଳ ଏହା ଶ୍ରବଣରେ ଥିବ, ସମରେ ପଡ଼ିଲେ ଏଥୁ ଅମୃତ ଝରିବ। ଅମୃତ ଧରି ପଶିବ ଯାଇନ ମୁଖରେ, ପ୍ରାଣ ପାଇବ ପାଇନ ଉଠିବ ପୁତ୍ର ଧାତିକାରେ। ବଜ୍ର ଥଉରି ଲେପନ କଲୁ ଯା ଶରୀର, ସହସ୍ରକର ଚିନ୍ତେଜ ହେବ ୟା ଶରୀର। ଦେବ ଆଉ ସହସ୍ର ମାନବାଦି ଅଙ୍ଗେ ହେବ ଚୂର୍ଣ୍ଣ, ସମରେ ୟାକୁ କେହି ନୋହିବେ ସମାନ। ଅଲଙ୍ଘିତ ବର ତାକୁ ଆବିଲେ ବିରଞ୍ଚି ଜଳ ସ୍ଥଳ ଅନଳରେ ନାହିଁ ମୃତ୍ୟୁ ଗତି। ଅର୍ଜୁନ ବୋଇଲେ ଶୁଣ ହେ ମୁନି ଲୋମଶେ, ନିର୍ବାତ କବଚ ବଦ୍ଧ କଲି ମୁଁ ଆକାଶେ। କିରୀଟ ମୁକୁଟ ଇନ୍ଦ୍ର ବାନ୍ଧିଲେ ମୋ ଶିର, ଆକଳେ ବସାଇ ବୋଇଲେ ପାର୍ଥ ମାଗ ବର। ବୋଇଲେ ମୁଁ ମାନବରେ କାର୍ଯ୍ୟ ନାହିଁ ପ୍ରଭୁ, କର୍ଣ୍ଣଠୁ କୁଣ୍ଡଳ ବଜ୍ର ଥଉରି ଆଣି ଦେବୁ। ଇନ୍ଦ୍ର ବୋଇଲେ ବାବୁରେ ତୁ ମରିବୁ ଯେବେ, କର୍ଣ୍ଣ ଠାରୁ ଆଣିଦେବି ତୋତେ ମୁହିଁ ତେବେ। ଜୟତୁ ନାରାୟଣୀ ଗୋ ଅଭୟା ହିଙ୍ଗୁଳା, ଝଙ୍କଡ଼ ପୁରବାସିନୀ ଶ୍ରୀ ଚଣ୍ଡୀ ଶାରଳା। ଜନ୍ମେ ଜନ୍ମେ ମହିମା ଗୋ ଅଟେ ତୋର ଦାସ, ଅପଣ୍ଡିତ ଅଟେ ଶାସ୍ତ୍ର ନାହିଁ ମୋ ଅଭ୍ୟାସ। ତବ କୃପା ବଳେ ମାଗୋ ଲେଖେ ମୁଁ ଭାରତ, ବନ ପର୍ବ ଚରିତ ଯେ ହେଉଛି ଉକତ। ଶ୍ରୀପଦ ପଙ୍କଜେ ମୋର ଏତିକି ଦଇନି, ମୋକ୍ଷ ଗତି ଦିଅ ମାଗ ମାଗେ ଶୂଦ୍ର ମୁନି।